ପାରମ୍ପରିକ ଧାନ ଚାଷ ବ୍ୟତୀତ ଚାଷୀ ବିଭିନ୍ନ ଲାଭଜନକ ଚାଷ କରିବା ଆବଶ୍ୟକ। ଭୁବନେଶ୍ୱର ରାଜ୍ୟସ୍ତରୀୟ କୃଷି ମହୋତ୍ସବ ଉଦ୍ଘାଟନ ଉତ୍ସବରେ ଯୋଗଦେଇ କୃଷିମନ୍ତ୍ରୀ ଚାଷୀମାନଙ୍କୁ ଏହି ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଦେଖାଯାଉଥିବା ଆଳୁ, ପିଆଜ ଆଦି ଅତ୍ୟାବଶ୍ୟକ ସାମଗ୍ରୀର ସଙ୍କଟ ନେଇ ରାଜ୍ୟପାଳ ଉଦ୍ବେଗ ପ୍ରକାଶ କରିଛନ୍ତି।
Onion pulp produced in Odisha are better than those coming from Nasik. But as there is no proper stocking mechanism, major part of the production is going outside the state. Therefore, serious thought should be given to improve storage facilities.
11, 12, 13, 14
Abhijit Majumdar ଏଇ ମଞ୍ଚ ଉପରେ ତାଙ୍କ ପରଫର୍ମାନ୍ସ ଦେବେ।
4 ଦିନ ଧରି ଚାଲିବ। ଧାନ ଏକର ପିଛା ଯେତିକି ଲାଭବାନ ହେବ, ପନିପରିବା ଯଦି ପ୍ରକୃତି ଠିକ୍ ରହିଲା ତାର 2 ଗୁଣ ଅଧିକ ଲାଭ ହେବ। ତା ପାଇଁ ପରିବେଶ ଦରକାର, ତା ସହିତ ଠିକଣା ସମୟରେ ଜଳ ଦରକାର, ଠିକଣା ସମୟରେ ସାର ଦରକାର, ଠିକଣା ସମୟରେ ତାକୁ ଉପଯୁକ୍ତ ମାର୍କେଟ ଦରକାର।
ମହୋତ୍ସବରେ 400ଟି ଷ୍ଟଲ୍ ପଡ଼ିଥିବା ବେଳେ ସେଥିରେ ବିଭିନ୍ନ ପ୍ରକାରର କୃଷିଜାତ ଦ୍ରବ୍ୟର ଷ୍ଟଲ୍ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତିର ଷ୍ଟଲ୍ ରହିଛି। 4 ଦିନ ଧରି ଚାଲିବାକୁ ଥିବା ମହୋତ୍ସବରେ 30ଟି ଜିଲ୍ଲାରୁ 30,000ରୁ ଅଧିକ କୃଷକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉନ୍ନତ ମାନର ଚାଷ ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଯିବ। ଏହି ଅବସରରେ ସମ୍ମାନିତ ହୋଇଥିଲେ ସଫଳ ଚାଷୀ।
କଦଳୀ ଚାଷ କରିକି ଭଲ ହେଇଥିବାରୁ ମୁଁ ଚାଷର ପୁରସ୍କାର ପାଇଲି। କେବଳ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଯେତିକି ପଇସା ଖର୍ଚ୍ଚ କରୁଛେ ଚାଷୀ ତାର ବିକିକି ସେତିକି ପଇସା ପାଇପାରୁନି। ମଝିରେ ମିଡ଼ିଏଟର ମାନେ ବିକି ସେ ପଇସା ଲାଭଟା ପାଉଛନ୍ତି, ଚାଷୀ କମ୍ ପାଉଛି। ଯଦି ଚାଷୀ ସିଧାସଳଖ ମାର୍କେଟିଂ କରିବେ ତାହେଲେ ସିଏ ଦୂରେଇ ନ ଯାଇକି ସେଥିରେ ମନୋନିବେଶ କରିବେ।
ଚାଷ ସାର୍, ମୁଁ ସାର୍ ହର୍ଟିକଲଚର ତରଫରୁ ସାର୍ ଆମ୍ବ ଚାଷ କରୁଛି। 800 ଗଛ ମୋର ପ୍ରଡ଼କ୍ସନ୍ ଦେଲାଣି। କଦଳୀ ସାର୍ 1000 ଲାଗିଛି। ଆଉ ସାର୍ 2 ଏକର ପୋଖରୀ ହେଇଛି।
ଭୁବନେଶ୍ୱରରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ଏକ କୃଷକ ହାଟ। ଏଥିସହିତ ରାଜ୍ୟରେ 49ଟି ବହୁମୁଖୀ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସିଦ୍ଧାର୍ଥଙ୍କ ସହ ମଳୟରଞ୍ଜନ ମହାନ୍ତି, ETV news.